ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆଜି ଆମର ଯାତ୍ରା ତରଙ୍ଗରେ ହାପି ବାବୁ ଆଜି ଗୋଟିଏ ପ୍ରଥମ ଥର ଗୋଟିଏ ରୋଲ୍ କରୁଛନ୍ତି। ତାଙ୍କର ରୋଲ୍ ଆପଣମାନେ ଦେଖିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ଆଜି ବର୍ତ୍ତମାନ ରୋଲ୍ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ ଏ ଗ୍ରୀନ୍ ହଲ୍ର ଭିଜୁଆଲ୍। ବର୍ତ୍ତମାନ ଦେଖନ୍ତୁ ମାନବ, ଆଜି କ'ଣ କହିବେ? ଆଜି ହାପି ବାବୁ ରୋଲ୍ କରୁଛନ୍ତି ପ୍ରଥମ ଥର ପାଇଁ, ଆଜି ଶତ୍ରୁଘ୍ନ ରୋଲ୍ କରିବେ ଆଜି।
ଜୟ ଜଗନ୍ନାଥ ସ୍ୱାମୀ। ଆମେ ସର୍ବପ୍ରଥମେ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ। ବର୍ତ୍ତମାନ ଆଜି ନାଟଖଣା ଗ୍ରାମରେ ନାଟକ ଜାରି ରହିଛି, ଲବକୁଶ ନାଟକ। ଆଉ ବର୍ତ୍ତମାନ ହାତୀ ଆଜି ଶତ୍ରୁଘ୍ନ ଭୂମିକାରେ ଆଜି ଯିବେ। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ତାଙ୍କ ଡେଟ୍ ବି ସେଟିଂ ନେଇସାରିଲେଣି। ଆଉ ମୁଁ ଆଶା କରୁଛି ବାବା ଗଡ଼ିକେଶ୍ୱର ଆଉ ମା ଭୀମାଦେବୀଙ୍କ ପାଦ ତଳେ ମୋର ତାଙ୍କ ଚରଣ ପ୍ରଣାମ। ଆଜି ଯେଉଁ ଦାତାଙ୍କର ମାନସିକ ହସ୍ତରେ ଆମେ ଆଜି କାର୍ଯ୍ୟ ଅନୁଷ୍ଠାନ ଜାରି ରହିଛି, ତାଙ୍କର ମଙ୍ଗଳ ବିଧାନ ହେଉ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ ହେଉ, ଗ୍ରାମବାସୀଙ୍କର କାଳକଣ୍ଟକ ଦୂର ହେଉ, ଆଉ ଆବାଳି ବୃଦ୍ଧା ବନିତାଙ୍କର ମଙ୍ଗଳ ବିଧାନ ହେଉ। ଆବାଳି ବୃଦ୍ଧା ବନିତାମାନଙ୍କୁ ମାତା ପଦ୍ମାଳୟା ଅଧିକରୁ ଅଧିକ ତାଙ୍କ ପରିବାର ସହ ସରସ୍ୱତୀ ମାତା ବି। ବର୍ତ୍ତମାନ ଆଜି ବଡ଼ ଦୁଃଖର କଥା, ଆଉ କିଛି ମୁଁ ଏଇ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲରେ କହିବି, ଜାଣିଛନ୍ତି ତ ଦୁର୍ଯ୍ୟୋଧନ ଭାଇଙ୍କୁ। ଆଉ ବର୍ତ୍ତମାନ ମୋର ନମ୍ବର ବି ଆପଣ ବି ମନେ ରଖନ୍ତୁ, 8658152779। ଆଉ ମୁଁ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ ବର୍ତ୍ତମାନ ଆଉ ଥରେ ବି ମୋ ନମ୍ବରଟା ବି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। 8658152779, ଇଏ ହେଲା ମୋର ମୋବାଇଲ ନମ୍ବର। ବର୍ତ୍ତମାନ ଯାତ୍ରା ତରଙ୍ଗ ତ୍ରିନାଥ ନଗର ଲୁଣିସାହି। ଆଉ ମାତ୍ର 2 ଦିନ ପରେ ବର୍ତ୍ତମାନ କିଏ କିଏ ନାଟକରେ କିଏ କେଉଁଠି ରହିବ ତାର ସୀମା ସରହଦ ନାହିଁ। ଆଉ କିଛି ରୋଲାର ବି ଏପଟ ସେପଟ ହେଇପାରନ୍ତି। ଆଉ ବର୍ତ୍ତମାନ ଏଇ ଚ୍ୟାନେଲଟି ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ। ମୁଁ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ତେଣୁକରି ବର୍ତ୍ତମାନ ଷ୍ଟେଜ ଜାରି ରହିଛି, ବର୍ତ୍ତମାନ ଷ୍ଟେଜକୁ ପଦାର୍ପଣ କରିବି, ଏତିକି କହି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ।
ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାର ଅଗଣିତ ଦର୍ଶକ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଟିଟୁ ବାବୁ, ଆଉ ତାଙ୍କର ବି କିଭଳି ଭାବରେ ପଗଡ଼ି ବନ୍ଧା ଚାଲିଛି ଆପଣ ଦେଖୁଛନ୍ତି। ଏପଟେ ଗୁରୁଦେବ ବଶିଷ୍ଠ, ଦେଖି ଲୋକନାଥ ବାବୁ। ଏପଟେ ବର୍ତ୍ତମାନ ଦେଖନ୍ତୁ ଲକ୍ଷ୍ମଣ ଯେ ମନୋଜ। ଆପଣମାନଙ୍କୁ ଦେଖେଇବି ଓଡ଼ିଶାର ଅଗଣିତ ଦର୍ଶକ। ଦେଖନ୍ତୁ, ଯେଉଁ ବର୍ଷାକୁ ଆପଣମାନେ ଭଲ ପାଉଛନ୍ତି, ଓଡ଼ିଶାର ଅଗଣିତ ଦର୍ଶକ, ସେ ବର୍ଷାଙ୍କର ସ୍ୱାମୀ ଆଉ ଯିଏକି ହାପି ବର୍ତ୍ତମାନ ଆଜି ଶତ୍ରୁଘ୍ନ ରୋଲ କରୁଛନ୍ତି। ଆପଣମାନେ ପ୍ୟାଡ଼ ଛାଡ଼ି ଆଜି ଯାତ୍ରା ତରଙ୍ଗର ଆଜି ପ୍ରଥମ ଥର ପାଇଁ ଆଜି ହାପି ବାବୁ ଆମର କରୁଛନ୍ତି ଶତ୍ରୁଘ୍ନ ରୋଲ। ବର୍ତ୍ତମାନ ଇଏ ହେଉଛନ୍ତି ବର୍ଷାଙ୍କର ସ୍ୱାମୀ। ଆଉ ବର୍ଷାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଛି। ଆପଣମାନେ ନିଶ୍ଚୟ ଆପଣମାନେ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠାଇଛି। ଆଉ ତାଙ୍କର ସ୍ୱାମୀ ଆଜି ବର୍ତ୍ତମାନ ରୋଲ୍ କରୁଛନ୍ତି। ଏ ଲକ୍ଷ୍ମୀପ୍ରିୟାର ବାପା ଆଉ ବର୍ଷାଙ୍କର ସ୍ୱାମୀ ବର୍ତ୍ତମାନ ଆଜି ଶତ୍ରୁଘ୍ନ ରୋଲ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ଓଡ଼ିଶାର ଅଗଣିତ ଦର୍ଶକ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ମ୍ୟାନେଜର ଶ୍ରୀଯୁକ୍ତ ସତ୍ୟବାଦୀ ପ୍ରଧାନ। ଆଉ ଏପଟେ ଦେଖନ୍ତୁ, ଏପଟେ ବର୍ତ୍ତମାନ ଦେଖନ୍ତୁ, ଏପଟେ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଭରତ ସାର୍ ଲକ୍ଷ୍ମଣ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ଧରି ନେଉଛନ୍ତି। ତାଙ୍କ ପାଖରେ ଅଛନ୍ତି ବଶିଷ୍ଠ, ଆଉ ତାଙ୍କ ପାଖରେ ଅଛନ୍ତି ଭରତ, ଆଉ ତାଙ୍କ ପାଖରେ ଅଛନ୍ତି ରାମ, ଆଉ ଶେଷରେ ଅଛନ୍ତି ବର୍ତ୍ତମାନ ଯିଏକି ଶତ୍ରୁଘ୍ନ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ହନୁମାନ ଆସି ପହଞ୍ଚିଗଲେ। ଆପଣ ନିଶ୍ଚୟ ଦେଖନ୍ତୁ କେତେ ମାହୋଲ ଲାଗୁଛି, ଆପଣ ଦେଖନ୍ତୁ।
କ୍ୟାମେରା ବନାଅ ଏ ହାପି ଭାଇ।
ଓଡ଼ିଶାର ଗଣିତ ଦର୍ଶକମାନେ ଦେଖନ୍ତୁ, ଏ ଲାଇଭ୍ ଟେଲିକାଷ୍ଟ ଆପଣ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବଶିଷ୍ଠ, ହନୁମାନ ସମସ୍ତେ ବର୍ତ୍ତମାନ ଗୋଟିଏ ଜାଗାରେ ଅଛନ୍ତି। ଯାତ୍ରା ଦେଖୁଛନ୍ତି, ଲାଇଭ୍ ଟେଲିକାଷ୍ଟ ବଢ଼ିଆ ଲାଗୁଛି। ବର୍ତ୍ତମାନ ଏ ଯାତ୍ରା ତରଙ୍ଗର ଗ୍ରୀନ୍ ହଲର ଦୃଶ୍ୟ ମୁଁ ଆପଣମାନଙ୍କୁ ପଠାଇବି। ଆପଣ ନିଶ୍ଚୟ ମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ସମସ୍ତେ। ବର୍ତ୍ତମାନ ଦେଖୁଛନ୍ତି ସ୍ୱୟଂ ରାମଚନ୍ଦ୍ର ଦେଖି ବାନା ବାବୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସଜ ହୋଇଛନ୍ତି।
ତ ଚ୍ୟାନେଲରେ କହିଲେ ଆଉ ଥରେ ଆସିଲେ କହିଦେବାନି, ଟିକେ ରଖ ସର୍ଟ।
ବର୍ତ୍ତମାନ ଲାକିଠଣା ରଣପୁର ଲାକିଠଣାରେ ବର୍ତ୍ତମାନ ଆମର ଯାତ୍ରା ଚାଲିଛି। ଏ ଗ୍ରୀନ୍ ହଲର ଭିଜୁଆଲ ଆପଣମାନେ ତ ଦେଖିଲେ, ଆମର କଳାକାରମାନେ କିଭଳି ଭାବରେ ବର୍ତ୍ତମାନ ସଜ ହୋଇଛନ୍ତି। ବର୍ତ୍ତମାନ ଶିବ ପାର୍ବତୀ। ବର୍ତ୍ତମାନ ଦେଖନ୍ତୁ ଯାତ୍ରା ବର୍ତ୍ତମାନ ଇଏ ହେଉଛନ୍ତି ଶିବ ପାର୍ବତୀ, ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ପେଣ୍ଟିଂ ସବୁ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଦର୍ଶକ ବର୍ତ୍ତମାନ ଅଛନ୍ତି ପେଣ୍ଟିଂ ହେବା ପାଇଁ। ଯାତ୍ରା ତରଙ୍ଗର ଗ୍ରୀନ୍ ହଲ୍ ଭିଜୁଆଲ ଆଜି ଲାକିଠଣା ଗ୍ରାମରେ ଆମର ନାଟକ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଆଜି ଆମର ଧୋବଡ଼ି ଭୂମିକା ଅଭିନୟ କରିବେ। ଆପଣମାନେ ଟିକେ ଦେଖନ୍ତୁ, ଇଏ ବର୍ତ୍ତମାନ ଜଣେ ନୂଆ ବର୍ତ୍ତମାନ ଆସିଛନ୍ତି, ଜଣେ ନୂଆ ରୋଲ ଆସିଛନ୍ତି ଆଜି, ସେ ଧୋବଡ଼ି ଭୂମିକା ଅଭିନୟ କରିବେ। ଆଉ ଆସନ୍ତାକାଲି ଆମର ପ୍ରୋଗ୍ରାମ ଗୁଡ଼ୁପାଙ୍ଗି, ବର୍ତ୍ତମାନ ଢେଙ୍କାନାଳ ପାଖ ଗୁଡ଼ୁପାଙ୍ଗି, ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ପାଖ ଗୁଡ଼ୁପାଙ୍ଗିରେ ବର୍ତ୍ତମାନ ଆମର ନାଟକ ମଞ୍ଚସ୍ଥ ହେବ, ଆପଣମାନେ ନିଶ୍ଚୟ ଦେଖିବେ। ଗୁଡ଼ୁପାଙ୍ଗିରେ ବର୍ତ୍ତମାନ ଆସନ୍ତାକାଲି ଲବକୁଶ ନାଟକ ହେବ, ଆପଣମାନେ ନିଶ୍ଚୟ ଆସିବେ। ଢେଙ୍କାନାଳ ଗୁଡ଼ୁପାଙ୍ଗି, ଢେଙ୍କାନାଳ ପାଖ ବର୍ତ୍ତମାନ ଗୁଡ଼ୁପାଙ୍ଗିରେ ବର୍ତ୍ତମାନ ଯେଉଁମାନେ ଫ୍ୟାନ୍ ଆମର ଥିବେ ନୟାଗଡ଼ ଡିଷ୍ଟ୍ରିକ୍ଟର, ସେ ନିଶ୍ଚୟ ଆସିବେ ଦେଖିବା ପାଇଁ। ବର୍ତ୍ତମାନ କାଲି ଗୁଡ଼ୁପାଙ୍ଗି ଆସିବେ ନିଶ୍ଚୟ ଆଉ ନାଟକଟି ଦେଖିବେ। ଆପଣମାନଙ୍କୁ ଆମର ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦାନ ଦେବେ। ଆଉ ଆପଣମାନେ ନିଶ୍ଚୟ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ଥାଉ। ଯାତ୍ରା ତରଙ୍ଗର କଳାକାରମାନେ ଏମିତି ହସ ଖୁସିରେ ଆପଣମାନଙ୍କୁ ନୂଆ ନୂଆ ରଙ୍ଗରେ, ନୂଆ ନୂଆ ରୂପରେ ଆପଣମାନଙ୍କର ମନ ବୋହିପାରିବେ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଗଡ଼ିଶ୍ୱର ସାହା ହେବେ। ଆମେ ନିଶ୍ଚୟ ଆଗକୁ ନୂଆ ବହି ବି ଆମର ବର୍ତ୍ତମାନ ଅଛି, ନୂଆ ବହି ରିହର୍ସାଲ୍ ହେବ, ପ୍ଲେ କରି ଆପଣମାନଙ୍କ ପାଖରେ ମଞ୍ଚସ୍ଥ କରିବୁ। ଏ ନାଟକଟି ବର୍ତ୍ତମାନ ପ୍ଲେ ହେବ। ଆଉ ବର୍ତ୍ତମାନ ରଜ ବର୍ତ୍ତମାନ ଆସି ରଜ ସରିଯାଇଛି। ଆସନ୍ତାକାଲିର ପ୍ରୋଗ୍ରାମ ଗୁଡ଼ୁପାଙ୍ଗି। ଜୟ ଜଗନ୍ନାଥ। ଗୁଡ଼ୁପାଙ୍ଗି ଆପଣମାନେ ନିଶ୍ଚୟ ଆସିବେ। ଗୁଡ଼ୁପାଙ୍ଗିରେ ଆମର ଦର୍ଶକମାନେ ନିଶ୍ଚୟ ଆସିବେ, ବହୁ ସଂଖ୍ୟାରେ ଯୋଗଦାନ କରିବେ ଆଉ ନାଟକକୁ ମାହୋଲ କରିବେ, ଏତିକି କହୁଛି। ଆଉ ଆପଣମାନେ ମୋ ଚ୍ୟାନେଲଟା ଦେଖିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର। ଆପଣମାନେ ମୋ ଚ୍ୟାନେଲ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ଲଡ଼କିଶୋର। ଆଜି ଆମର ନାଟକରେ ଗ୍ରାମରେ ଲବକୁଶ ଜନ୍ମ ନାଟକଟି ଆରମ୍ଭ ହୋଇଛି। ଏଥିରେ ମୁଁ ଲବକୁଶ ଏବଂ ବ୍ରାହ୍ମଣ ରୋଲ କରିଛି ଆଉ ଶିବ ରୋଲ କରିଛି। ମୁଁ ଏତିକି କହିବି, ଏ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର।